ଫ୍ଲିପକାର୍ଟ ଭଳି ଏକ ନାମୀ ଦାମୀ ଇ କମର୍ସ କମ୍ପାନୀ ନାମରେ ଗ୍ରାହକଙ୍କର ରାଗର ବର୍ଷା। କିଏ କହୁଛି ଆପେ ଆପେ ଅର୍ଡର କ୍ୟାନସେଲ ହେଉଛି, କାହାକୁ କମ୍ପାନୀ ବ୍ଲକ୍ କରିଛି, ଏମିତିକି କମ୍ପାନୀର କଲ୍ ଫିଚର ବି କାମ କରୁନି। ଏଭଳି ଅନେକ ଅଭିଯୋଗ ଆସିଛି ଏବେ ଫ୍ଲିପକାର୍ଟ ନାମରେ। ତେବେ କାହିଁକି ଉପଭୋକ୍ତା କମ୍ପାନୀ ଉପରେ ଏତେ ଉତ୍କ୍ଷିପ୍ତ ଅଛନ୍ତି, ଆସନ୍ତୁ ଜାଣିବା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ଏବେ ଆରମ୍ଭ ହୋଇଯାଇଛି ଫେଷ୍ଟିଭ ସିଜନ। ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଇ କମର୍ସ କମ୍ପାନୀମାନେ ଅନେକ ଦାମୀ ଜିନିଷ ଉପରେ ଭାରି ଡିସ୍କାଉଣ୍ଟ ରଖୁଛନ୍ତି। ଅନେକ ଆଜିକାଲି ଗହଳିକୁ ଯିବା କିମ୍ବା ଅଫଲାଇନ୍ କିଣିବା ଅପେକ୍ଷା ଘରେ ବସି ଆରାମରେ ଅନଲାଇନ୍ ସପିଂ କରିବାକୁ କରୁଛନ୍ତି ବେଶୀ ପସନ୍ଦ। ଏବେ ଫ୍ଲିପକାର୍ଟରେ ବିଗ୍ ବିଲିୟନ ଡେଜ୍ ଶେଷ ହୋଇଛି। ଦଶହରା ପାଇଁ ଆଉ କିଛି ଅଫର ଏବେ ବି ଜାରି ରହିଛି। ଅନେକ ଜିନିଷ ଉପରେ ଗ୍ରାହକଙ୍କ ପାଇଁ ରହିଛି ବମ୍ପର ଡିସ୍କାଉଣ୍ଟ। ହେଲେ ଏବେ କମ୍ପାନୀ ବିରୋଧରେ ଲୋକେ ଟ୍ୱିଟ୍ ଯୋଗେ ନିଜ କ୍ଷୋଭ ପ୍ରକାଶ କରିବା ସହିତ ବିରକ୍ତି ଭାବ ପୋଷଣ କରିଛନ୍ତି। ଟ୍ୱିଟରରେ ଏବେ ଟ୍ରେଣ୍ଡ କରୁଛି #ଫ୍ଲିପକାର୍ଟ ଡୋଗଲା ହୈ। ବିଭିନ୍ନ ପ୍ରକାରର ଅଭିଯୋଗ ଏବେ କମ୍ପାନୀ ନାମରେ ଆସିଛି। ହେଲେ ଅଧିକାଂଶ ୟୁଜରମାନଙ୍କ ଅଭିଯୋଗ ରହିଛି ଯେ ଫ୍ଲିପକାର୍ଟ ପ୍ରଡକ୍ଟର ଅର୍ଡରକୁ ଅଟୋମେଟିକ୍ ଗ୍ରାହକଙ୍କର ସହମତି ବିନା କ୍ୟାନସେଲ କରିଦେଉଛି, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କମ୍ପାନୀ ଉପରୁ ଲୋକଙ୍କର ଭରସା ଉଠିଗଲାଣି। ପ୍ରଥମେ ଶସ୍ତାରେ ଜିନିଷର ଲିଷ୍ଟ ବନାଉଛି ଆଉ ଅର୍ଡର କରିବା ପରେ ଫ୍ଲିପକାର୍ଟ କ୍ୟାନସେଲ କରିଦେଉଥିବା ଲୋକେ କହିବାକୁ ଲାଗିଲେଣି, ଯାହାର ଚିତ୍ର ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ନିଜ ଅର୍ଡର କ୍ୟାନସେଲ କେମିତି ହୋଇଛି ତାର ସ୍କ୍ରିନସଟ୍ ସେୟାର କରୁଛନ୍ତି ୟୁଜର। #ଫ୍ଲିପକାର୍ଟ ଡୋଗଲା ହୈରେ ବର୍ତ୍ତମାନ ପର୍ଯ୍ୟନ୍ତ 13,000ରୁ ଅଧିକ ଟ୍ୱିଟ୍ କରାଯାଇଛି। ଅଧିକାଂଶ ଅଭିଯୋଗ ଅର୍ଡର କ୍ୟାନସେଲ ହେବାକୁ ନେଇ ଥିବାବେଳେ ପ୍ରଡକ୍ଟ ଜାଗାରେ ଇଟା ପଥର ଭଳି ଜିନିଷ ଡେଲିଭର ହୋଇଥିବା ବି ଜଣାପଡ଼ିଛି। ଆଉ କିଛି କମ୍ପାନୀ ଉପରେ ଫେକ୍ ସେଲ୍ ଆୟୋଜନ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ତେବେ କହି ରଖୁଛୁ, ଫ୍ଲିପକାର୍ଟର ବିଗ୍ ବିଲିୟନ ଡିଲ୍ ସେଲ୍ 23 ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା, ଯେଉଁଥିରେ ଉପଭୋକ୍ତାମାନେ electronic gadget, smartphone, smart watch, gaming ଉପରେ ଭଲ ଅଫର ଥିବା, ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ କ୍ୟାଟେଗୋରୀରେ ହାଇ ଭ୍ୟାଲ୍ୟୁ ପ୍ରଡକ୍ଟସ୍ ଉପରେ ଓପନ୍ ବକ୍ସ ଡେଲିଭରିର ସୁବିଧା ସହିତ ଫ୍ଲିପକାର୍ଟ ପେ ଲେଟର ବି ବିକଳ୍ପ ଥିବା କମ୍ପାନୀ କହିଥିଲା। ଯଦି ଗ୍ରାହକ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କର କାର୍ଡରେ ସପିଂ କରୁଛନ୍ତି, ତେବେ ସେମାନଙ୍କୁ 10% ଡିସ୍କାଉଣ୍ଟ ଏବଂ ଫ୍ଲିପକାର୍ଟ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ ସପିଂ କଲେ 8% ଅଫ୍ ସମେତ 5% କ୍ୟାସବ୍ୟାକ୍ର ସୁବିଧା ଥିବା କମ୍ପାନୀ ପକ୍ଷରୁ କୁହାଯାଇଥିଲା। ହେଲେ ଏବେ ଏସବୁ ମିଛ ବୋଲି ଗ୍ରାହକ କହୁଥିବା ବେଳେ ସେପଟେ କମ୍ପାନୀ କାହିଁକି ଏମିତି ଲୋଭନୀୟ ଅଫର ଦେଇ ଗ୍ରାହକଙ୍କୁ ଠକିଛି, ସେ ନେଇ କୌଣସି ସୂଚନା କମ୍ପାନୀ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେବେ ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।